Hello everyone, welcome back to Sharp Learner. ତ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଯାହାକି ଜାନୁଆରୀ 5 ଆରମ୍ଭ ହେବାକୁ ଯାଉଅଛି, ତ ସେଥିରେ ଯେଉଁ ବି ମାର୍କ ଆସିବ ସେ ତାହା ତୁମର ଫାଇନାଲ୍ ସ୍କୋରରେ ପାଖାପାଖି 30%ରୁ 60% ହିସାବକୁ ନିଆଯିବ। ଯଦି ତୁମର ସମେଟିଭ୍ ଆସେସମେଣ୍ଟ 2 ହୁଏ, ତେବେ ସମେଟିଭ୍ ଆସେସମେଣ୍ଟ 1ର 30% ମାର୍କ କାଉଣ୍ଟିଂ ହେବ ଫାଇନାଲ୍ ମାର୍କରେ। ଯଦି କୌଣସି କାରଣବଶତଃ ସମେଟିଭ୍ ଆସେସମେଣ୍ଟ 2 ନ ହୁଏ, ତେବେ ନିହାତି ରୂପେ ତୁମର କାଉଣ୍ଟିଂ ହେବ ସମେଟିଭ୍ ଆସେସମେଣ୍ଟ 1ର 60% କାଉଣ୍ଟିଂ ହେବ ତୁମର ଫାଇନାଲ୍ ସ୍କୋରରେ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗରୁ ମୁଁ ଗୋଟେ ସରି କହିଦେଉଛି ପିଲାମାନେ, ହୁଏତ ଏଇ ଚାପ୍ଟରକୁ ଆମେ ଆଲୋଚନା କଲା ଆସି ପ୍ରୋନାଉନ୍ସିଏସନରେ କିଛିଟା ପ୍ରୋବ୍ଲେମ୍ ହେଇପାରେ, ତ ସେଥିପାଇଁ ଆଡ଼ଭାନ୍ସ ସରି। ତାକୁ ତୁମେ ନିଜେ ନିହାତି ରୂପେ ମେକଅପ୍ କରିବ ବୋଲି ମୋର ଆଶା ଓ ଅନୁରୋଧ। ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଲା, କା ଦୀର୍ଘତମା ନଦୀ? ଆନ୍ସର ଆସିବ ମହାନଦୀ। 2 ନମ୍ବର, ଅମରକଣ୍ଟକ ପର୍ବତ କସ୍ମିନ୍ ରାଜ୍ୟ ଅସ୍ତି? ଅମରକଣ୍ଟକ ପର୍ବତ କେଉଁ ରାଜ୍ୟରେ ଅଛି? ଛତିଶଗଡ଼। ଛତିଶଗଡ଼ ଓଡ଼ିଶାର ପଶ୍ଚିମ ପାର୍ଶ୍ୱ ଥିବା ଗୋଟେ ରାଜ୍ୟ। ମହାନଦୀ କୁତ୍ର ଲିୟତେ? ମହାନଦୀ କେଉଁଠାରେ ପଡ଼ିଅଛି ବା କେଉଁ ସମୁଦ୍ରରେ ପଡ଼ିଅଛି? ବହୁତ ସହଜ, ବଙ୍ଗୋପସାଗରରେ, ନାଇଁ କି? 4 ନମ୍ବର ପ୍ରଶ୍ନ, ବର୍ଷାକାଳେ କା ଆୟାତି? ବର୍ଷା କାଳରେ କ'ଣ ହୁଏ ବା କ'ଣ ଆସେ? ବନ୍ୟା, ନାଇଁ କି? ବନ୍ୟା ଆସେ। କ୍ୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୟନ୍ତେ? କେଉଁଥିରେ ଲୋକମାନଙ୍କର ଧନ ଜୀବନ ସବୁ ନଷ୍ଟ ହୁଏ ନା ବନ୍ୟାରେ, ତ ବନ୍ୟାୟା। ନେକ୍ସଟ କ୍ୱେଶ୍ଚିନ୍, ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଯାନ୍ତ୍ରୀ ପ୍ରବରଃ କଃ? ଆନ୍ସର ହେବ ବିଶ୍ୱେଶ୍ୱରୟା ମହୋଦୟ। ମହାନଦ୍ୟାः ବନ୍ଧः କୁତ୍ର ସ୍ଥାପିତଃ? ମହାନଦୀରେ ଯେଉଁ ବନ୍ଧ ଅଛି ତାକୁ କ'ଣ କୁହାହେଉଛି? ତାକୁ କୁହାହେଉଛି ହୀରାକୁଦ ବନ୍ଧ ବୋଲି କୁହାହେଉଛି ବା ହୀରାକୁଦେ। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରୀ କଃ ଆସୀତ୍? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ। ନେହେରୁ ମହୋଦୟ କସ୍ୟ ବକ୍ଷସ୍ୟ ଉଦ୍ଘାଟनं କୃତବାନ୍? ହୀରାକୁଦ ବନ୍ଧସ୍ୟ। ହୀରାକୁଦ ଜଳଭଣ୍ଡାରं କଦା କାକଳି ନିନାଦିतं ଭବତି? ଶୀତତୌ। ଓକେ, ଶୀତତୌ। ଜଳଭଣ୍ଡାରେ ନୌକବିହାରः କେଷାं କୃତେ ଉପଭୋଗ୍ୟः ଭବତି? ଆନ୍ସର ଆସିବ ଆବାଳ ବୃଦ୍ଧ ବନିତାନାಂ। କସ୍ୟ ସମୃଦ୍ଧौ ହୀରାକୁଦ ବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣା? ଓଡ଼ିଶା ପ୍ରଦେଶ। ଅମରକଣ୍ଟକ ପର୍ବତାତ୍ କା ପ୍ରଭବତି? ଅମରକଣ୍ଟକ ମାଳଭୂମିରୁ କ'ଣ ବାହାରିଛି? ମହାନଦୀ ବାହାରିଅଛି ବା କ'ଣ ପ୍ରବାହିତ ହେଉଛି? ମହାନଦୀ। ମହାନଦୀ କସ୍ମାତ୍ ପର୍ବତାତ୍ ପ୍ରଭବତି? କେଉଁଠୁ ବାହାରିଛି ମହାନଦୀ ନା ଅମରକଣ୍ଟକ ମାଳଭୂମି। କଦା ପ୍ରଳୟଙ୍କରୀ ବନ୍ୟା ଆୟତି? କେବେ ପ୍ରଳୟଙ୍କାରୀ ବନ୍ୟା ଆସେ ନା ବର୍ଷା କାଳେ, ବର୍ଷା ଋତୁରେ। ତ ପିଲାମାନେ, ଏହି ପ୍ରକାର ଆମେ ଚାରି ଅନୁଚ୍ଛେଦଟି ଆମେ ସରେଇ ଦେଇଛେ ମାତ୍ର 5 ମିନିଟ୍ ମଧ୍ୟରେ। ଆଶା କରି ନିହାତି ଭିଡ଼ିଓଟି ତୁମ ପାଇଁ ବହୁତ ବେନିଫିଟ୍ ହେଇଥିବ ଆଉ ଭଲ ବି ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ପିଲାମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଏହା ସହିତ ଅଫିସିଆଲ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ତ ନିହାତି ସମସ୍ତେ ସେଇ ଗ୍ରୁପ୍ରେ ଜଏନ୍ ହୁଅ। ଏହା ସହିତ ଆମର official Facebook page and Instagram page ଅଛି, ଆକୁ ମଧ୍ୟ ଫଲୋ କରି ରଖିଥାଅ। ଅଧିକ ଅପଡ଼େଟ୍ ତୁମେ ଏଠାରେ ମଧ୍ୟ ପାଇପାରିବ। ଧନ୍ୟବାଦ।